ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଆରମ୍ଭ କରିବା ପୂର୍ବରୁ ସ୍ୱାଗତ କରିବି ଆପଣମାନଙ୍କୁ, ସ୍ୱାଗତ କରିବି ଭକ୍ତମାନଙ୍କୁ ଯେଉଁମାନେ ଉପସ୍ଥିତ ଅଛନ୍ତି, ଅପେକ୍ଷା କରିଛନ୍ତି ତାଙ୍କର ଅନୁଭୂତିର କଥା ପ୍ରକାଶ କରିବା ପାଇଁ ପ୍ରଭୁଙ୍କର ଏ ସିଂହଦ୍ୱାରରେ। ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ତାଙ୍କର ପାଖରେ ରଖିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆପଣଙ୍କର?
କୃତାର୍ଥ ଗଡ଼ନାୟକ, ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକରୁ ମୁଁ ଆସିଅଛି।
ପ୍ରଭୁଙ୍କୁ ଦର୍ଶନ କରିବେ, ପୁରୀ ବୁଲିବେ, କେତେ ଥର ଆଇଲେଣି ପୁରୀ କି? କେତେ ଥର ଆଇଲେଣି?
ଅନେକ ଥର ମୁଁ ପୁରୀ ଆସିଛି। ଲାଷ୍ଟ ଟାଇମ୍ 2022 ମସିହା ଆସିଥିଲି। 2022 ମସିହା ସ୍ନାନ ପୂର୍ଣ୍ଣିମାର ଅବ୍ୟବହିତ ପୂର୍ବରୁ 4 ଦିନ ପୂର୍ବରୁ ମୁଁ ପୁରୀ ଆସିଥିଲି। ସେଦିନ ଲୋକାରଣ୍ୟ ଥିଲା ପୁରୀ ବଡ଼ଦାଣ୍ଡ। 12ଟା ବେଳେ ଆମେ ବଡ଼ଦାଣ୍ଡରେ ରଥଖଳା ନିକଟରେ ଅପେକ୍ଷାରତ ଥିଲୁ। ହଠାତ୍ ମନ୍ଦିର ପ୍ରଶାସକଙ୍କ ଦ୍ୱାରା ଘୋଷଣା କରାଗଲା, ରୁକ୍ମିଣୀ ହରଣ ପାଇଁ 4 ଘଣ୍ଟା ପର୍ଯ୍ୟନ୍ତ ବର୍ତ୍ତମାନ ମନ୍ଦିର କାର୍ଯ୍ୟକ୍ରମ ବନ୍ଦ ରହିବ। ତେଣୁ ଯେଉଁ ଭକ୍ତମାନେ ଆନନ୍ଦ ବଜାରକୁ ଯିବା ପାଇଁ ଚାହୁଁଛନ୍ତି, ଆନନ୍ଦ ବଜାରରୁ ଭୋଗ ଖାଇବା ପାଇଁ ଚାହୁଁଛନ୍ତି, ସେମାନେ ପଶ୍ଚିମ ଦ୍ୱାର ଦେଇ ଯିବେ। ମୁଁ, ମୋର ଧର୍ମପତ୍ନୀ, ମୋର ଝିଅ ଏବଂ ମୋ ସାଙ୍ଗରେ ଥିଲେ ମୋର ଜଣେ ଦେଢ଼ ଶାଶୁ, ସେ ସମଲରୁ ଆସିଥିଲେ। ଆମେ ପଶ୍ଚିମ ଦ୍ୱାର ଦେଇ ଆନନ୍ଦ ବଜାର ଗଲୁ। ଆନନ୍ଦ ବଜାରରୁ ଭୋଗ ଗ୍ରହଣ କରିସାରିବା ପରେ ମୋର ଟିକେ ଦେହ ଅସୁସ୍ଥ ହେଲା ଏବଂ ମୁଁ ଲଜ୍କୁ ଫେରିଗଲି। ଅନ୍ୟମାନେ ମୋର ପରିବାର ମନ୍ଦିର ଭିତରେ ଥିଲେ। 4 ଘଣ୍ଟା ପରେ ମୁଁ ଯେତେବେଳେ ଲଜ୍ରୁ ଫେରିଲି 4ଟା ସମୟରେ, ଏହି ସମୟରେ ମୋତେ ଉତ୍ତର ଦ୍ୱାରରେ ପୋଲିସ ଭାଇ ମନା କଲେ। ମୁଁ କିନ୍ତୁ ରିକ୍ୱେଷ୍ଟ କଲା ପରେ ସେ ମୋତେ ଛାଡ଼ିଲେ। ଭିତରକୁ ଆସିଲା ପରେ ପ୍ରବଳ ଭିଡ଼ ଥିଲା। ସେ ଭିଡ଼ ମଧ୍ୟରେ ମୁଁ ଯେତେ ବି ଚେଷ୍ଟା କଲି ମୋ ପରିବାରର ସଦସ୍ୟମାନଙ୍କୁ ମୁଁ ପାଇବା ପାଇଁ, ମୁଁ ଆଦୌ ପାଇପାରିଲି ନାହିଁ। ବହୁତ ଚେଷ୍ଟା କଲି। ସର୍ବଶେଷରେ ମୁଁ ହାତ ଟେକିଦେଲି, ହେ ପ୍ରଭୁ, ମୋତେ ଦର୍ଶନ ଦିଅନ୍ତୁ, ମୋର ପରିବାର ଲୋକଙ୍କ ସହିତ ମିଳେଇ ଦିଅନ୍ତୁ। ଯେଉଁ ସମୟରେ ମୁଁ ହାତ ଟେକି ଦେଇଛି ଉପରକୁ, ନିମିଷକ ମଧ୍ୟରେ ମୁଁ ମୋର ପରିବାର ସଦସ୍ୟଙ୍କୁ ପାଇଲି। ଏହା ହେଉଛି ମୋର ସବୁଠାରୁ ଗୋଟେ ବଡ଼ ଅନୁଭୂତି ଯେ ଠାକୁରଙ୍କ।
ଯେତେବେଳେ ପୁରୀକି ଆସୁଛନ୍ତି ପରିବାର ସହିତ, ହଠାତ୍ କିଏ ହାତ ଛଡ଼ା ହେଇଗଲେ ଆପଣ ଭୟଭୀତ ହେଇଯାଆନ୍ତି?
ନିଶ୍ଚିତ ସାର୍।
କାହିଁକି?
ଯେହେତୁ ଲୋକାରଣ୍ୟ ଥିଲା, ଆଜି ତ ଲୋକ ନାହିଁ, ସେଦିନ ଏତେ ଲୋକାରଣ୍ୟ ଥିଲା, ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଥିଲା। ସେଥିପାଇଁ ମୁଁ ଭୟରେ ଥିଲି ଯେ ସେମାନଙ୍କୁ କାଳେ ମୁଁ ପାଇପାରିବି ନାହିଁ।
ନା, ତାଙ୍କୁ ନ ପାଇଲେ ଆପଣଙ୍କର କିଛି ଅସୁବିଧା ହେବ?
ନାଇଁ, ଅସୁବିଧା ତ କିଛି ନଥିଲା। ଠାକୁରଙ୍କ ଉପରେ ଅନେକ ଆସ୍ଥା ଅଛି, ତେଣୁ।
ଜଣେ, ଆମେ 5 ଜଣ ଆସୁଛେ, ଜଣେ କିଏ ହାତ ଛଡ଼ା ହେଇଛି, ସେ ନିଶ୍ଚିତ ମିଳିବ, କୁଆଡ଼େ ଯିବନି, ନହେଲେ ଘରକୁ ପଳେଇବ, ଆପଣ ଘରକୁ ପଳେଇବେ। ଏଥିରେ ଭୟଭୀତ ବିବ୍ରତ ହେଇକି ଏଇଟା ଅନୁଭୂତି ହେବ?
ନାଇଁ, ଦର୍ଶନର ଅସୁବିଧା ହେବ, କାହିଁକିନା ଆମେ ଏକା ସହିତ ଆସିଥିଲୁ। ଏକାଠି ଦର୍ଶନ କରିବାର ଗୋଟେ ଅଭିଳାଷ ଥିଲା। ସେଥିପାଇଁ ମୁଁ ସେମାନଙ୍କୁ ବ୍ୟସ୍ତ ବିବ୍ରତ ହେଇ ଖୋଜୁଥିଲି।
ପ୍ରକୃତରେ ଏକାଠି ଦର୍ଶନର ଆନନ୍ଦ ଥାଏ ନା ଏକାକୀ ଦର୍ଶନରେ ଆନନ୍ଦ ଥାଏ?
ପରିବାର ଦର୍ଶନ ସହିତ ଦର୍ଶନ କରିବାର ଆନନ୍ଦ ଥାଏ।
ଏକାକୀରେ ନଥାଏ?
ନା, ଏକାକୀରେ ତ ନିଶ୍ଚିତ ଅଛି।
ଏଇଟା ତ କହିଲେନି, ଦୁଇଟି ଯାକ ଅଛି। ଏକାଠିରେ ଅଛି, ଏକାକୀରେ ଅଛି। କିନ୍ତୁ ଆପଣ କେବେ ଏକାକୀରେ ଦର୍ଶନ କରିଛନ୍ତି?
କରିଛି ଆଜ୍ଞା।
ତା ଅନୁଭବ ଟିକେ କହିଲେ।
ଏକାକୀରେ ଦର୍ଶନ କରିବାର ଅନେକ ଥର ମୁଁ ଆସିଛି ଏବଂ ଜଗନ୍ନାଥ ଆଜିର ଗୋଟିଏ ଅନୁଭୂତି କହୁଛି ଯେ ମୁଁ ପହଞ୍ଚିବା ପୂର୍ବରୁ ମୋ ବାମ ଗୋଡ଼ ବହୁତ ଜୋରେ ଯନ୍ତ୍ରଣା ହେଉଥିଲା, କିନ୍ତୁ ଯେତେବେଳେ ଠାକୁରଙ୍କୁ ଦର୍ଶନ କଲି, ସେଇ ସମୟଠାରୁ ଏପର୍ଯ୍ୟନ୍ତ ମୋର ଆଉ ଯନ୍ତ୍ରଣା ପ୍ରଶମିତ ହୋଇଯାଇଛି, ଆଉ ମୁଁ ଯନ୍ତ୍ରଣା ଅନୁଭବ କରୁନାହିଁ। ଇଏ ହେଉଛି ଠାକୁରଙ୍କର ଗୋଟେ ଲୀଳା ବୋଲି ମୁଁ ଅନୁଭବ କରେ।
ହଉ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ସେମିତି ଆପଣଙ୍କ ପାଇଁ ରହିବ। କିଏ କିଭଳି ଭାବରେ ଅନୁଭବ ପାଏ, ଅନୁଭୂତି ରଖିଥାଏ, ସେ କଥା ସିଏ ଭକ୍ତମାନେ ଜାଣନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ପ୍ରମିଳା ନାୟକ।
କୋଉଠୁ ଆସିଲେ, ଘର କହିବେ। ନାଁ ତ କହିଲେ ପ୍ରମିଳା ମଲ୍ଲିକ।
ପ୍ରମିଳା ନାୟକ, ଛତ୍ରପୁର ଗଞ୍ଜାମରୁ ଆସିଛି।
ଅନୁଭୂତି ଟିକେ କହିଲେ। ଠିଆ ହେଲେଣି ବହୁତ ସମୟ ନାହିଁ, ଅପେକ୍ଷା କରିଛନ୍ତି ଭକ୍ତମାନଙ୍କୁ।
ଆସିଥିଲି କାଲି, ସମୟ ମିଳିଲାନି।
ଅନୁଭୂତି ଟିକେ ଯେଉଁ କହିବାକୁ ଆସିଛନ୍ତି, ସେମିତି ଗୋଟେ ବିଶ୍ୱାସ, ସତ୍ୟତା, ଅନୁଭୂତି ଗୋଟେ କୁହନ୍ତୁ।
ମୋ ଝିଅ ଆସାମରେ ରହୁଛି। ସିଏ କ'ଣ କଲା, ଡାଇରେକ୍ଟ ପୁରୀ ଟିକଟ କରିକି ଦର୍ଶନ କରିବି କହିକି ତା ପିଲାମାନଙ୍କୁ ଧରିକି ଆସିଥିଲା ପୁରୀ। ଏବେ ଗତ ମେ ମାସରେ ଧରିକି ଆସିଥିଲା। ଠାକୁରଙ୍କୁ ବି ଦର୍ଶନ କଲା। ଦର୍ଶନ କରିକି ଏମିତି ବୁଲାବୁଲି କଲା ଭିତରେ ତାର 5 ବର୍ଷର ପୁଅଟା ଗହଳିରେ ହଜିଗଲା। ହେଲା, ହଜିଗଲା, କିନ୍ତୁ ବାପା ପୁଅ ସବୁ ଏମିତି ଗୋଟେ 2 ଘଣ୍ଟା ଖୋଜିଲେ ପଛେ ସେ ପିଲାକୁ ଆଉ କିଏ ପାଇଲେନି।
ସେ ଯେତେବେଳେ ନ ପାଇଲେ, ସେ ଝିଅ କାନ୍ଦିଲା, କହିଲା, ପ୍ରଭୁ ମୁଁ ଏତେ ଦୂରରୁ ଆସିଲି ତମକୁ ଆଶ୍ରା କରିକି, ମୋ ପିଲା କୁଆଡ଼େ, ଛୋଟ ପିଲାଟା ନା, ତାର ହିନ୍ଦୀ କହୁଛି, ଓଡ଼ିଆ ଜାଣିନି, କେଉଁଠି ହଜିଗଲା, କ'ଣ କରିବି? ବାପା ଗୋଟିଏ ଆଡ଼େ, ପୁଅ ଗୋଟିଏ ଆଡ଼େ, ଆଉ ଗୋଟେ ଜଣେ ଗୋଟିଏ ଆଡ଼େ, ସବୁ ଖୋଜିଲେ ମଧ୍ୟ ତାକୁ ପାଉନାହାନ୍ତି। କ'ଣ କରିବି ବୋଲି ଝିଅ କାନ୍ଦିକି ଲାଷ୍ଟକୁ ଠାକୁରଙ୍କୁ ଆଗା କହିଲେ, ପ୍ରଭୁ ତମେ ଆଗା ଅଛ, ତମେ ଆଗା ମୋତେ ଖୋଜିକି ଆଣିକି ମୋ ପିଲାକୁ ଦେବ। ଯେତେବେଳେ ଏମିତି କହିଲେ, ଗୋଟେ 2 ଘଣ୍ଟା ଖୋଜା ହେଲା ପରେ ସେ ଶେଷରେ ଆସିଲେ। ସିଏ କହିଲା, ମୁଁ ଯାଉଛି ଠାକୁରଙ୍କ ପାଖକୁ ଯିବି, ତାଙ୍କୁ ମୁଁ ଯାଇକି ଗୁହାରି କରିବି। ସିଏ ଆସିଲା ଯେତେବେଳେ ଖୋଜାଖୋଜି କରିକି ସିଂହଦ୍ୱାର ପାଖକୁ ଆସିଲା, ଯେମିତି ନା ଗୋଟେ ପୋଲିସ ପାଖରେ ତା ପୁଅ ଛିଡ଼ା ହେଇଛି। ଇଏ ଦେଖିଲେ, କହିଲେ, ହଟି, ଆମ ପିଲା କ'ଣ ଛିଡ଼ା ହେଇଛି ଏଇଠି ବୋଲି କହିଲେ। ପୋଲିସଟା ପାଖକୁ ଗଲେ, ପୋଲିସଟା କହିଲେ, ଆମ ପିଲାକୁ ଏଇଠି କହିଲା, ଗୋଟେ କଳା ହେଇକି ଗୋଟେ ରିକ୍ସା ବାଲା କି କିଏ ନା ଗୋଟେ ଆଣିକି ଦେଇକି କହିଲା ଯେ ଏ ପିଲାଟା ହଜିଯାଇଛି କାହାର, ଆଉ ଏଇଟା ତମେ ରଖିତ, ତାଙ୍କ ମା ବାପା ଆସିଲେ ଦେଇକି ଯିବ, ଦେଇଦେବ। ଝିଅ ଦେଖିଲା, କହିଲା, ପ୍ରଭୁ ଅପାର ମହିମା ତମର, ତମକୁ ମୁଁ ଡାକି ଡାକି ଆସିଲି, ତମେ ମୋ ପୁଅକୁ, ମୋ ପିଲାକୁ ମୋ ପାଖରେ ରଖିଦେଲ। କହିଲେ ସେଇଠି ଭଗବାନଙ୍କୁ ଧନ୍ୟବାଦ ଦେଇକି ଠାକୁର ମୁଣ୍ଡିଆ ମାରିକି ସେ ଗଲା। ସେ ଥର ଏକା ତାଙ୍କେ ଆମେ ଟ୍ରେନରେ ଯିବୁ, ଷ୍ଟେସନକୁ ଗଲାବେଳକୁ ଲେଟ୍ ହେଇଗଲାଣି, ଷ୍ଟେସନକୁ ଗଲାବେଳକୁ ସେଠି ଲେଟ୍ ହେଇଗଲାଣି, ଟ୍ରେନ୍ ଲାଗିଯାଇଛି 2 ନମ୍ବର ପ୍ଲାଟଫର୍ମରେ। ଝିଅ କହିଲା ଯେ ଆଉ ତମେ ଜଲ୍ଦି ପିଲାମାନଙ୍କୁ ବି2ରେ ଆମର ରିଜର୍ଭେସନ୍ କରିଦେଇଥିଲୁ, ଧରିକି ଯ, ତମେ ବସି ପଡ଼, ମୁଁ ଯାଉଛି ପଛରେ ପାଣି ବୋଟଲ ଟିକେ ଧରିକି ଯାଉଛି। ହେଲେ ପାଣି ବୋଟଲଟା ସିଏ ଆଣିକି ସେ କ'ଣ କରିଛି, 4 ନମ୍ବର ପ୍ଲାଟଫର୍ମରେ ଆଉ ଗୋଟେ ଟ୍ରେନ୍ ଲାଗିଛି, ସିଏ ଭୁଲ ବଶତଃ ସେ 4 ନମ୍ବର ପ୍ଲାଟଫର୍ମକୁ ପଳେଇଲା। ସେଇଠି ଯାଇକି ଦେଖିଲା ବି2ରେ ଆମେ ନଥିଲୁ। ସିଏ ଫୋନ୍ କରି କହିଲା, ମମି ତମେ କେଉଁଠି ବସିଛ? କହିଲା, ମୁଁ କହିଲି ଆମେ ତ ଟ୍ରେନରେ ବସିଛୁ, ତୁ କେଉଁଠି ଅଛୁ? ଟ୍ରେନ୍ ଛାଡ଼ିବା ଟାଇମ୍ ହେଲାଣି। ସିଏ ଦେଖିଲା, କହିଲା ମୁଁ 4 ନମ୍ବର ପ୍ଲାଟଫର୍ମକୁ ବାହାରିଛି ଆଉ ମୁଁ ଯାଉଛି। ସିଏ ଯେମିତି ଆସିକି 2 ନମ୍ବର ପ୍ଲାଟଫର୍ମରେ ଘୁଞ୍ଚିଛି, ଟ୍ରେନ୍ ଛାଡ଼ିଦେଲା। ତାପରେ ସେ ଫୋନ୍ କରି କହିଲା, ମମି ଟ୍ରେନ୍ ଛାଡ଼ିଦେଲା, ଆଉ ତମେ ଯ ହବ ବୋଲେ ମୁଁ କାଲିକି ଯିବି, ରହିଗଲି। ଆଉ ତୁମେ ବିଶ୍ୱାସ କରିବନି, ମୁଁ ଆଖି ବନ୍ଦ କରି କାଳିଆ ସାଆନ୍ତକୁ ଖାଲି ଏତିକି କହିଲି, ହେ ପ୍ରଭୁ ଝିଅଟା ମୋର ରହିଗଲା, କିଛି କର ପ୍ରଭୁ। ସେ କାଳିଆ ସାଆନ୍ତଙ୍କର ଏତେ ମହିମା, ଟ୍ରେନ୍ଟା ଖଣ୍ଡେ ଦୂର ଯାଇକି ବନ୍ଦ ରହିଗଲା, ଗୋଟେ 2-3 ମିନିଟ୍ ପାଇଁ ରହିଗଲା। ଝିଅ ଦେଖିଲା ଟ୍ରେନ୍ଟା କ'ଣ ବନ୍ଦ ହେଲା ବୋଲି, ସେ ଧାଇଁ ଧାଇଁ ଆସିକି ପଛ ବଗି ପାଖରେ ହାଜର ହେଇଛି ଆଗ ଟ୍ରେନ୍ ଛାଡ଼ିଦେଲା। ସିଏ ଯାଇକି ଜେନେରାଲ ବଗିରେ ଚଢ଼ିଗଲା। ଚଢ଼ିକି ଆଉ ଥରେ ଆମକୁ ଫୋନ୍ କଲା, ମମି ଜଗନ୍ନାଥ ଅଛନ୍ତି, କିଛି ଅସୁବିଧା ନାହିଁ, ମୁଁ ଜେନେରାଲ ବଗିରେ ଅଛି, ମୁଁ ତୁମକୁ ଖୋର୍ଦ୍ଧାରେ ମିଶିବି। ଇଏ ମୋର ଅନୁଭୂତି ଥିଲା କହିବା ପାଇଁ, କାଲି ବି ଜଗି ଜଗି ଗଲି।
ନିଶ୍ଚିତ ଭାବରେ ଦୁଇଟି ଅନୁଭୂତି ଆପଣ ସେ ପ୍ରଭୁଙ୍କ ପାଇଁ ପାଇଛନ୍ତି।
ତାଙ୍କର ତ ମହିମା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଆହୁରି ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା। ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମରେ ରଖିବେ। ଜୟ ଜଗନ୍ନାଥ। ନା ଆପଣଙ୍କର ଟିକେ କୁହନ୍ତୁ।
ରବୀନ୍ଦ୍ର କିଶୋର ରାୟ, କଟକରୁ ଆସିଛି।
କଟକରୁ?
ହଁ, ଜନ୍ମସ୍ଥାନ ଯାଜପୁର,
କଟକରେ ରହୁଛନ୍ତି?
କଟକ ରହିଗଲି ଥିଲେ। ହଁ, ଶିକ୍ଷକତା କରିକି ସେ ଘର ଖଣ୍ଡେ କରି ରହିଲିଣି। ଆଉ
ଶିକ୍ଷକତା କରିକି ଗୋଟିଏ ଘର କରିପାରିଛନ୍ତି ପ୍ରଭୁଙ୍କ ଦୟାରେ।
ଆଜ୍ଞା, ହଁ, ପ୍ରଭୁଙ୍କ ଦୟା, ପ୍ରଭୁଙ୍କର। ଆମେ ସନାତନ ଧର୍ମୀ ଲୋକ, ଜଗନ୍ନାଥଙ୍କ ଭକ୍ତ ହିସାବରେ ଭକ୍ତି ଆଉ ବିଶ୍ୱାସ ରଖିଲେ ଜଗନ୍ନାଥ ସବୁ କ୍ଷେତ୍ରରେ ତୁମକୁ ପାରିବେ। ମୋର ଗୋଟିଏ ଅନୁଭୂତି ହେଉଛି, 1989 ମସିହାରେ ଶାଳକ ସାନ ଶାଳଟିର ଦେହ ଅସୁସ୍ଥ ହେଲା। ତାକୁ ଯାଜପୁର ଡାକ୍ତର ଫେରାଇ ଦେଲେ, କହିଲେ କଟକ ନେଇଯାଅ। କଟକରେ 3 ସପ୍ତାହ ରହିଲା ପରେ ଯେତେବେଳେ ସନାତନ ରଥ ବାବାଜୀ ପଣ୍ଡା ସବୁ ଦେଖିଲା ପରେ କହିଲେ, ନାଇଁ ସାର୍, ଇଏ ଆଉ ହେଲା ଭଳିଆ ନୁହେଁ, ରିକଭର ନାହିଁ, ସେନ୍ସ ନାହିଁ, କ'ଣ କରାଯିବ? ଶାଶୁ ଆସିଥାନ୍ତି, କାନ୍ଦିଲେ। ମୁଁ କିଛି ଉପାୟ ନ ପାଇ ଜଗନ୍ନାଥଙ୍କ ପାଖକୁ ପଳେଇ ଆସିଲି। ଆସିକି ଗଲା ପରେ ଦୀପ ଦେଲି ଶାଶୁକୁ ନେଇ ଗଲା ପରେ ରାତିରେ ସେ ଡାକ୍ତର ପରମାଣିକ ଥାନ୍ତି, ଆସିଷ୍ଟାଣ୍ଟ ପ୍ରଫେସର। ମୁଁ କହିଲି, ସାର୍, ଏଇଭଳିଆ ମୋର ବିଶ୍ୱାସ। କହିଲେ, ବିଶ୍ୱାସ ହେଉଛି ତ ତୁମେ ଅଭଡ଼ାକୁ ଦଳିକି ଚକୁଡ଼ିକି ତାର ପାଇପ୍ ବାଟେ ନୋଜାଲ ଫିଡ଼ିଂ କଲି ରାତି 11ଟା। ତାପରେ ଗର୍ଜନ ଦେଲା, ସେ କଥା ରିକଭରି ହେଇ ହେଇକି ଆସ୍ତେ ଆସ୍ତେ ଆସିଲା। ସେଇଦିନ ମୁଁ କହିଥିଲି ବାନା ଓଡ଼ିଆକୁ 1994 ମସିହାରେ ଆସିକି ପ୍ରଭୁଙ୍କ ବାନା ବଢ଼ିଛି। ସବୁଥିରେ ଆମେ ଡାକୁଛୁ। ଆମ ପରିବାର ହେଉଛି ମଧ୍ୟ ଜଗନ୍ନାଥ ଟିଭି। ସକାଳୁ ଉଠିଲେ ମୁଁ ମୋ ନାତିକି ଦେଖିବା ପାଇଁ ଖୋଲି ଦେଉଛି 5ଟା ବେଳୁ। ହେଲା, ଘର ପରିବାର ଶାନ୍ତିଟି ଲାଗୁଛି। ଏତିକି ହେଉଛି ଜଗନ୍ନାଥଙ୍କ ବିଶ୍ୱାସ। ସମସ୍ତଙ୍କୁ ଜଗନ୍ନାଥ ଭଲ ରଖନ୍ତୁ ସମସ୍ତେ ତାଙ୍କ ପାଖରେ।
ଯେତେବେଳେ ଶିକ୍ଷକତା ଆପଣ କେତେ ବର୍ଷ ଅବସର ନେଇଛନ୍ତି?
ମୁଁ 1989, 19, 2019 ମସିହା ଫେବୃଆରୀରେ ଅବସର ନେଲି।
ଚାକିରି କ୍ଷେତ୍ର ଭିତରେ ବା ଚାକିରି କାଳ ଭିତରେ କିଛି ଅନୁଭୂତି ପାଇଛନ୍ତି ପ୍ରଭୁଙ୍କର?
ହଁ, ପ୍ରଭୁଙ୍କର ଅନୁଭୂତି ପାଇଛି। ମୋର ବହୁତ ବହୁତ ଆସେ, ମୋତେ ଈର୍ଷାନ୍ୱିତ ହୁଅନ୍ତି ମୋର କାର୍ଯ୍ୟକଳାପରେ, କିନ୍ତୁ କେହି ପାରନ୍ତିନି। ମୁଁ ଜଗନ୍ନାଥଙ୍କ ଅଖଣ୍ଡ ବିଶ୍ୱାସ, ପ୍ରତିବର୍ଷ ଜଗନ୍ନାଥଙ୍କୁ ଆସେ, ସସ୍ତ୍ରୀକ ଆସେ। ହେଲା, ସ୍ତ୍ରୀ ପରିବାର ନେଇକି ଆସିଲାକୁ ଟିକେ ଶାନ୍ତି ଲାଗେ, କିନ୍ତୁ ଏକାକୀ ଆସିଲେ ମୋର ମନର ଏକାଗ୍ରତା ଭଲ ଆସେ। ହେଲା, ପରିବାର ହେଲେ କୁଆଡ଼େ ଗଲେ କ'ଣ କଲେ କିଛି ନାହିଁ, କିନ୍ତୁ ଏକା ଏକା ଆସିଲେ ମୁଁ ଭଗବାନ ଡାକି ପାଖରେ ବସିକି ଯାଇପାରେ।
ଏକାକୀ ଭିତରେ ଏକାଗ୍ରତା ଆସେ, ଏକାକୀ ଭିତରେ ଆପଣାର ଆସେ, ଆତ୍ମୀୟତା ଆସେ।
ଆସିବ।
ଏ କଥା ଆପଣ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରନ୍ତି ତାଙ୍କ ଜଗମୋହନରେ ଏ କଥାକୁ ନିଜେ ସ୍ୱୀକାର କରିଛନ୍ତି, ଅନୁଭବ କରିଛନ୍ତି?
ଅନୁଭବ କରିଛି ଆଜ୍ଞା, ନିଶ୍ଚିନ୍ତ ଭାବରେ ଅନୁଭବ କରିଛି। ଏକାରେ ମନରେ ସ୍ଥିର ରହେ, ମନ ଆଉ ବିଚଳିତ ହୁଏନି, ପରିବାର କୁଆଡ଼େ ଗଲା ଚିନ୍ତା ଆସେନି, କେବଳ ପ୍ରଭୁ ଜଗନ୍ନାଥଙ୍କଠି ଚିନ୍ତା ଆସେ, ଏକାଗ୍ରତା ଆସେ। ପ୍ରଭୁ ହିଁ ସବୁ କିଛି କରିଛନ୍ତି, ସବୁ ଦେଇଛନ୍ତି, ମୋତେ ଆଉ କିଛି ଅଭାବ ମାଗିବାକୁ ପଡ଼ିନି। କେବଳ ମାଗିଥିଲି ଶଳାର ଜୀବନଟିକୁ ସେ ଦେଇଛନ୍ତି। ସେ ଶଳା ବର୍ତ୍ତମାନ ବାହାସାହା ହେଇକି ତା ପିଲା ଛୁଆ ହେଇକି ସେ ବଡ଼ ହେଇଗଲେଣି। ପ୍ରଭୁଙ୍କ କତିରେ ମୋର ଏତିକି।
ପ୍ରଭୁଙ୍କ ପାଖରେ ଆପଣଙ୍କର ସେତିକି ଅଭିଳାଷ ରହିଥିଲା ଦର୍ଶନ, ଏବଂ ସବୁକିଛି ପୂରଣ କରିଛନ୍ତି ଦର୍ଶନରେ ଭଗବାନ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ସ୍ତ୍ରୀ ରହୁଛି।
ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ତାଙ୍କର ଭକ୍ତିର ବିଶ୍ୱାସର ଭାବକୁ ନେଇ ଦର୍ଶନ କରିଥାନ୍ତି, ସମସ୍ତେ ଅନୁଭବ ପାଇଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଅଛି। ଜୟ ଜଗନ୍ନାଥ। ନା ଟିକେ କହିଲେ ଆପଣଙ୍କର?
ମୀନାକ୍ଷୀ ଗଡ଼ନାୟକ। ମୀନାକ୍ଷୀ ଗଡ଼ନାୟକ, ଅନୁଗୁଳ ଜିଲ୍ଲା ପାଲହଡ଼ା ଫପଣ୍ଡ ଗ୍ରାମରୁ ଆସିଛି।
ଅନୁଭୂତି କହିଲେ କ'ଣ ଆପଣ ଅନୁଭବ କଲେ? ଭକ୍ତମାନଙ୍କୁ ଆଜି ସେତେ ସାହସର ସହିତ ଆସିଛନ୍ତି ଅନୁଭୂତିଟିଏ ପ୍ରକାଶ କରିବା ପାଇଁ।
2000 ମସିହାରେ ଝିଅ ଛୋଟ ହେଇଥିଲା, 6 ମାସର ଥିଲା। ମୁଁ ସେତେବେଳେ ଆସିଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱର ଆସିଥିଲି ଟ୍ରେନରେ। କିନ୍ତୁ 2 ମିନିଟ୍ ବାଣୀବିହାର ଛକରେ ଓହ୍ଲେଇବା ଜାଗାରେ ଆମର ବହୁତ ଲଗେଜ ଥିଲା, ସ୍ୱାମୀ ଥିଲେ, ଝିଅ, ମାନେ ସମସ୍ତଙ୍କୁ ଓହ୍ଲେଇଲା ପରେ ମାନେ ଝିଅକୁ, ଛୋଟ ଝିଅକୁ ମୁଁ ଧରିକିନା ଟ୍ରେନ୍ ଭିତରେ ଥିଲି। ତାପରେ ସିଏ ଆସିକି ଝିଅକୁ ଯେତେବେଳେ ଧରିବା ପାଇଁ ଗଲେ, ଟ୍ରେନ୍ ଛାଡ଼ିବାକୁ ଛାଡ଼ିଦେଲା, ଟ୍ରେନ୍ ଛାଡ଼ିଦେଲା, ଯେଉଁଟାକି ଛୋଟ ଛୁଆ 4 ବର୍ଷର ଛୁଆ ଦୁଇଟା ରହିଯାଇଥିଲେ ତଳେ ଷ୍ଟେସନରେ। ତାଙ୍କୁ ଫାର୍ଷ୍ଟ ଟାଇମ୍ ଓହ୍ଲେଇ ଦିଆହେଇଥିଲା ତ ରହିଯାଇଥିଲେ। ଆମର ବହୁତ ଡର ଥିଲା, ସେ ଛୁଆମାନେ କେମିତି ଥିବେ, କ'ଣ କରୁଥିବେ, କାନ୍ଦୁଥିବେ ନା କ'ଣ। ସେତେବେଳେ ଆମେ ଟ୍ରେନ୍ ନେକ୍ସଟ ଷ୍ଟେସନରେ ଯେତେବେଳେ ଓହ୍ଲେଇଲୁ, ସେତେବେଳେ ଦେଖିଲୁ ଯେ ଠାକୁରଙ୍କ ଦୟାରୁ ମୁଁ ଠାକୁରକୁ ଡାକି ଡାକି ଅଟୋରେ ଆମେ ପଳେଇ ଆସିଲୁ ସେଇ ଛୁଆମାନଙ୍କ ପାଖକୁ। ଯେତେବେଳେ ଜଣେ ଭାଇ ସେଇ ଛୁଆ ଦୁଇ ଜଣଙ୍କୁ ରଖିଥିଲେ, ଠାକୁରଙ୍କ ଦୟାରୁ ସେଇ ମାନେ ଭଲରେ ଥିଲେ ଛୁଆମାନେ। ଛୁଆମାନଙ୍କୁ ଧରି ଘରକୁ ଆସିଲୁ।
ଆପଣଙ୍କର ନିଜ ପିଲା?
ଝିଅକୁ ପୁତୁରା ଝିଆରୀ, ନିଜ ଝିଅ ଛୋଟ ଥିଲା, 6 ମାସର ଥିଲା, ତାକୁ ଧରିକିନା।
ତାକୁ ଯୋଉ ଷ୍ଟେସନରେ ଛାଡ଼ିଦେଲେ ପିଲାଙ୍କୁ, ଆପଣ କେତେ ଦୂର ପର୍ଯ୍ୟନ୍ତ ପଳେଇଥିଲେ?
ନେକ୍ସଟ ଷ୍ଟେସନ ମାନେ ବାଣୀ ବିହାରରେ ତାଙ୍କୁ ଓହ୍ଲେଇଲୁ, ଆମେ ନେକ୍ସଟ ଷ୍ଟେସନରେ ଓହ୍ଲେଇଲୁ। ସେଇ ପର୍ଯ୍ୟନ୍ତ ଛୁଆମାନେ ତଳେ 4 ବର୍ଷର ଛୁଆ, ସେମାନଙ୍କ ପାଖରେ ଲଗେଜ ଥିଲା ଆଉ ସେଇ ଛୁଆ ଥିଲେ, ଆଉ କେହି ନଥିଲେ। ସ୍ୱାମୀ ଝିଅକୁ ଯେତେବେଳେ ଧରିକିନା ଟ୍ରେନରୁ ଓହ୍ଲେଇବାକୁ ଚାହୁଁଥିଲେ, ଲୋକମାନେ ମନା କଲେ, ଟ୍ରେନ୍ ଗଡ଼ିଲା ନା, ଆଉ ତମେ ଓହ୍ଲାଅନି। ସେଥିପାଇଁ ସରେଇଦେଲେ। ଠାକୁରଙ୍କ ଦୟାରୁ, ମାନେ ଠାକୁରଙ୍କର ପୁରା ଭରସା ଥିଲା, ବିଶ୍ୱାସ ଥିଲା, ସେଥିପାଇଁ ଛୁଆମାନେ ଭଲରେ ଥିଲେ। କାନ୍ଦୁଥିଲେ, କିନ୍ତୁ ଭାଇ ଜଣେ ଠାକୁରଙ୍କ ଦୟାରୁ ରଖିଥିଲେ।
ନାଇଁ, ନିଶ୍ଚିତ ଭାବରେ ଚଳନ୍ତା ଟ୍ରେନ୍ରୁ ଓହ୍ଲେଇବା କଥା ନୁହଁ, ସେଇଟା ବୁଦ୍ଧିମାନ କାମ କରିଛନ୍ତି ସେ ଟ୍ରେନ୍।
ଛୁଆମାନେ 4 ବର୍ଷର ଛୁଆ, ତାଙ୍କ ପାଖରେ କେହି ନାହିଁ, ଲଗେଜ ବହୁତ ଅଛି, ଛୁଆ 2 ଜଣ ଅଛନ୍ତି।
ହଉ, ଇଏ ଗୋଟେ ଭଲ ଅନୁଭୂତିଟି ଆପଣଙ୍କ ମନ ଭିତରେ ଥିଲା। ସେଇ ଦିନଠୁ ଯେତେ ଏବେ ବି ଯାଉଛନ୍ତି ଟ୍ରେନ୍, ପିଲାମାନଙ୍କୁ ନିଜ ପାଖରେ ରଖୁଛନ୍ତି ନା ସେମିତି ବେହୋସ?
ନାଇଁ, ରଖୁଛି। 2 ମିନିଟ୍ ଥିଲା, ଏତେ ଟାଇମ୍ ପରେ ମାନେ ଛୁଆକୁ ଧରିକିନା ମୁଇଁ ବାହାରି ପାରିଲିନି, ମାନେ ଟ୍ରେନ୍ରୁ ବାହାରକୁ ବାହାରି ପାରିଲିନି, ତ ସେଇଟା ହେଉଛି ବଡ଼ ଭୁଲ ଥିଲା ଠାକୁରଙ୍କ।
ତେବେ ଆପଣ ଯେତେବେଳେ ଇଏ ଭୟ ଭିତରେ ରହିଥିଲେ, ସେଇମାନେ ଯେଉଁମାନେ ଟ୍ରେନରେ ଯାତ୍ରା କରୁଛନ୍ତି ସେମାନଙ୍କୁ କ'ଣ କହିବେ? ଯେଉଁମାନେ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଯାଉଛନ୍ତି ସେମାନଙ୍କୁ କ'ଣ କହିବେ?
ଆଡ଼ଭାନ୍ସ ମାନେ ସଜାଗ ହେବେ ଓହ୍ଲେଇବା ପାଇଁ। ଆମେ ତ ସେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ସଜାଗ ନଥିଲୁ ନା, ସେଇଟା ହେଉଛି ବଡ଼ ମାନେ ଭୁଲ ଥିଲା ଆମର।
ନିଜର ତ୍ରୁଟି, ନିଜର ଭୁଲ ଯିଏ ସ୍ୱୀକାର କରିଯାଏ, ପ୍ରଭୁ କୃପା କରନ୍ତି। ଧନ୍ୟବାଦ ଦେବି। ଜୀବନର ସବୁଠୁ ଶ୍ରେଷ୍ଠ ହେଉଛି ନିଜର ଭୁଲକୁ ଯେତେବେଳେ ସ୍ୱୀକାର କରିଯିବେ। ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଅନୁଭୂତି କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରମୋଦ କୁମାର ସ୍ୱାଇଁ, ନୟାଗଡ଼ ସଠିଆପଲ୍ଲୀ ମୁଁ ଆସିଛି।
ନୟାଗଡ଼ରୁ। ପ୍ରମୋଦ ବାବୁ, ଆପଣ କ'ଣ କରୁଛନ୍ତି?
ଆଜ୍ଞା, ମୁଁ ଟ୍ରାକ୍ଟର ଚଲାଉଛି।
ଟ୍ରାକ୍ଟର? ଚାଷବାସ ସବୁ ବିଲରେ ନା ରୋଡ଼ରେ?
ବିଲ କାମ ଆମର ସଦାବେଳେ ଚାଲିଛି, ବିଲ କାମ। ଟ୍ରାନ୍ସପୋର୍ଟ ଯେହେତୁ ଆମେ ବାଲି ଗୋଡ଼ି ଘର ପାଇଁ ଯୋଗାଇ ଦେଉଛୁ।
ହଉ, ନିଜ ଟ୍ରାକ୍ଟର?
ଆଜ୍ଞା।
ପ୍ରଭୁଙ୍କ ଦୟାରୁ ଖଣ୍ଡେ ଟ୍ରାକ୍ଟର ବି ପ୍ରଭୁ ଦେଇଛନ୍ତି।
ହଁ, ଗୋଟେ ଟ୍ରାକ୍ଟର ଦେଇଛନ୍ତି, ଆଉ ଗୋଟେ ରୋଲର ବି ଦେଇଛନ୍ତି, ମୁଁ ଚଲାଉଛି ରୋଲର।
ଆଉ ତାହେଲେ ସବୁ ଅଛି, ଭଲରେ ଭଲରେ ପ୍ରଭୁ ସଂସାର ଚଲେଇଛନ୍ତି ନାଇଁ? ସେଇଥିପାଇଁ ପ୍ରଭୁଙ୍କୁ ଟିକେ ବିଶ୍ୱାସ, ପ୍ରଭୁଙ୍କୁ ଟିକେ ଦର୍ଶନର ଭାବ ରହିଥାଏ।
ସଦାବେଳେ ମୁଁ ପ୍ରଭୁଙ୍କୁ ଯେତେବେଳେ ଚାହିଁଛି, କଥାରେ ଅଛି, ପ୍ରଭୁଙ୍କ ଡୋରି ନ ଟାଣିଥିଲେ କେହି ଆସିପାରନ୍ତିନି ଏ ଜାଗାକୁ। କିନ୍ତୁ ମୁଁ ଯେତେବେଳେ ବି ଚାହିଁଛି ଜାଗା ପାଖକୁ, ମୁଁ ସେତେବେଳେ ହିଁ ଆସିଛି।
ହଉ।
ଖୋଲା ଦର୍ଶନ ମୁଁ କରିକି ଆସିଛି।
ପ୍ରଭୁଙ୍କର ଖୋଲା ଦର୍ଶନ ଆପଣ ପାଇଛନ୍ତି, ଯେତେବେଳେ ଚାହିଁଛନ୍ତି ଆସୁଛନ୍ତି, ସେ ଭାଗ୍ୟ କାହାର ନଥାଏ, ଆପଣଙ୍କର ରହିଛି। ଅନୁଭୂତିଟି ଆମ ଭକ୍ତମାନଙ୍କ ପାଇଁ ଆଣିଛନ୍ତି, କ'ଣ ଅନୁଭବ କଲେ?
ଜଗନ୍ନାଥଙ୍କୁ ଦେଖିଲେ ବହୁତ ଖୁସି ଲାଗେ।
ନାଇଁ, ଦିନଙ୍କର ଘଟଣା କ'ଣ ଘଟିଥିବ ଯୋଉ, ସେ ଘଟଣାକୁ କ'ଣ କହିବେ?
ଆଜ୍ଞା, ଆସିଥିଲି ମୁଁ ଥରେ ନୟାଗଡ଼, ମୋ ଝିଅ ହଠାତ୍ ଗାଡ଼ିରୁ ଓହ୍ଲେଇ କହିହେବନି ଆଜ୍ଞା, ଟିକେ ଭାବ ବିହ୍ୱଳ ହେଇଯାଉଛି, କହିହେବନି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ। ଆସନ୍ତୁ, ଜୟ ଜଗନ୍ନାଥ। କ'ଣ କୁହନ୍ତୁ, ଆପଣଙ୍କ ନାଁ ଆଗ କୁହନ୍ତୁ।
ସଞ୍ଜୁଲତା ଲେଙ୍କା। ସଞ୍ଜୁଲତା ଲେଙ୍କା, ଘର ଭଦ୍ରକ ତିହିଡ଼ି।
ଶିରିଡ଼ି ନା ଆରିଡ଼ି?
ତିହିଡ଼ି।
ତିହିଡ଼ି, ସେଇପଟେ ତିହିଡ଼ି, ସେଇପଟେ ଆରିଡ଼ି। ନାଇଁ, କ'ଣ ଅନୁଭୂତି କ'ଣ ପାଇଲେ? ଭଗବାନଙ୍କ ପ୍ରତି ଏତେ ବିଶ୍ୱାସ କାହିଁ ଆପଣ?
କହିଲେ ସରିବନି ଆଜ୍ଞା।
ନ କହିବା ଅସରନ୍ତି ଗୋଟେ ଅନୁଭୂତି ଅଛି କି? ସେଇ ଗୋଟିକ କୁହନ୍ତୁ, କହିଲେ ସରିବନି ଅନୁଭୂତି, ସେଇ ଅନୁଭୂତିଟା କହିଲେ।
ମୋର ସାରେ ମୋର ଟ୍ୟୁମର ହେଇଥିଲା, ହଠାତ୍ ସେ ବାହାରିଲା। ମୁଁ ଉତ୍କଳ ମେଡ଼ିକାଲକୁ ମୋତେ ନେଇଗଲେ। ତାପରେ ମୋର କହିଲେ ଯେ ପଜିଟିଭରେ ଆସିଛି ବୋଲିକି। ଆଉ ତୁମର ପୁଣି ଗଲେ ଠାକୁରଙ୍କ ଦୟାରୁ, ସେଇ ଠାକୁରଙ୍କୁ ମୁଁ ଖାଲି ଡାକୁଥାଏ, ହେ ଜଗନ୍ନାଥ ମହାପ୍ରଭୁ ମୋତେ ଭଲ କରିଦିଅ ପ୍ରଭୁ। ମୋର ଟ୍ୟୁମର ହେଇଥିଲା, ଯାହା ହଉ ଅପରେସନ୍ ହେଲା ବେଳେ ମୋତେ ଯାହା କହିଲେ ଠାକୁରଙ୍କ ଦୟାରୁ ତୋର ଭଲ ରିପୋର୍ଟ ଆସିଛି, ଆଉ ତ ତୋର କିଛି ଅସୁବିଧା ହେବନି। ମୋ ପୁଅ ଯାଇଥିଲା, ମୁଁ ଯେତେ ଠାକୁରଙ୍କୁ ମୁଁ ଡାକିଛି, ହେ ପ୍ରଭୁ ଜଗନ୍ନାଥ ମୋତେ ଭଲ କରିଦିଅ, ଏ କାଳିଆ ମୁଁ କ'ଣ କରିବି, ମୁଁ ବହୁତ ଅନୁଭୂତି।
ଅପରେସନ କ'ଣ ହେଲା କହୁନାହାନ୍ତି?
ଟ୍ୟୁମର ମୋର ହେଇଥିଲା, ପେଟର ଅପରେସନ୍ ହେଇଥିଲି। ହଁ, କହିଲେ ଯେ ତମର ଇଏ ଖରାପ ବାହାରିବ ବୋଲି କହିଲେ, ଯେମିତି ଡରେଇ ଦେଲେ, ଆମେ ଡରିକିରି ମୁଁ ଠାକୁରଙ୍କୁ ଖାଲି ଡାକୁଥାଏ, ହେ ପ୍ରଭୁ ମୋର ସେ ଟ୍ୟୁମରଟା କେମିତି ଭଲରେ ଯାଉ ଅପରେସନଟା।
ହେଲେ ଦେହ ସୁସ୍ଥ ନା ପୁଣି ସେଇ ସମସ୍ୟା?
ନାଇଁ, ଭଲ ହେଇଯାଇଛି।
ସେତିକି ଦରକାର, ଭଗବାନ ଭଲରେ ରଖିଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଭିତରେ ଆମେ ପତିତପାବନ ଦେବଙ୍କର ଭୋଗ ଆଳତୀ ସମ୍ପନ୍ନ କରିବା ପାଇଁ ପ୍ରସ୍ତୁତ। ଆମେ ସେ ଆଳତୀ ଦର୍ଶନ ପରେ ପୁନଶ୍ଚ ପୁଣି ପୁନର୍ବାର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କୁ ପୁଣି ଥରେ ନେଇ ଆସିବୁ। ଏବେ ଚାଲନ୍ତୁ ପତିତପାବନଙ୍କର ଦର୍ଶନ ସହିତ ଭୋଗ ଆଳତୀର ଦର୍ଶନ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପତିତ ପାବନ ଦେବଙ୍କର ଭୋଗ ଆଳତୀ ବା ଧୂପ ଆଳତୀରୁ ପୁଣି ଥରେ ଆମେ ସେଇ ଭକ୍ତଙ୍କର ପରିସର, ଭକ୍ତଙ୍କର ପରିବେଶ, ଯେଉଁଠି ଭକ୍ତି ଭାବ ସୃଷ୍ଟି କରିଥାନ୍ତି ତାଙ୍କର ଭକ୍ତିର କଥାରେ, ବିଶ୍ୱାସର ଅନୁଭୂତିର କଥାରେ, ସେଇ ପରିସରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତମାନଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ପୁଣି ଥରେ କହିବେ। ଆମେ ପ୍ରଭୁଙ୍କୁ ଆମେ ବିଶ୍ୱାସରେ ଅନୁଭବ କରିବା ଅନ୍ତର ଭିତରେ। ସେଇ ଭକ୍ତ ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କହିବେ, କୋଉଠୁ ଆସିଛନ୍ତି?
କେନ୍ଦୁଝର ଆନନ୍ଦପୁରରୁ ପିଙ୍କି ଦାସ, ପ୍ରମୋଦିନୀ ଦାସ।
କେଉଁଝର ମାଙ୍କ ତାରିଣୀଙ୍କର ପୀଠ ନାହିଁ? କାଲିଠୁ ଆସିଲେ ନା ଆଜି ପୁରୀରେ ଆସି ପହଞ୍ଚିଛନ୍ତି?
ଆସିଲୁଣି। କାଲି ଦିନ ବେଳେ ବି ଭଲ ଦର୍ଶନ ହେଇଥିଲା, ଆଉ ସନ୍ଧ୍ୟା ବେଳେ ବି ଭଲ ଦର୍ଶନ, ଏବେ ବି ଭଲ ଦର୍ଶନ କରିକି ଠାକୁରଙ୍କ।
ଦର୍ଶନ ତ ଭଲ ହେଇଗଲା, କାଲିଠୁ ଦର୍ଶନ କରି କରି ଆସୁଛନ୍ତି। କେବେ ଏମିତି ଆସିଥିବେ ଦର୍ଶନ କରିନାହାନ୍ତି, ମନ କଷ୍ଟ ହେଇଛି?
ହଁ, ସେମିତି ଠାକୁରଙ୍କ ପାଖକୁ ତ ଆସିଲେ ଅପେକ୍ଷା କରିବାକୁ ପଡ଼ିବ, ସେ ଧୈର୍ଯ୍ୟର ପରୀକ୍ଷା ନିଅନ୍ତି। ଆଉ ସେମିତି ବହୁତ ଏବେ ଆସିଥିଲୁ ରିସେଣ୍ଟ ଯେଉଁ ରଥଯାତ୍ରାରେ, ସେ ମାଉସୀ ମା ମନ୍ଦିରରୁ ଲାଇନ୍ ମାନେ ବହୁତ ଥିଲା, ସେମିତି ଅପେକ୍ଷା କରି କରି ଦର୍ଶନ କରିକି ଯାଇଥିଲୁ। ଆଉ ମୋର ଗୋଟେ ଭଲ ଅନୁଭୂତିଟା ଅଛି, ମୁଁ ସେତିକି ପାଇଁ କହିବାକୁ ଇଚ୍ଛା କରୁଛି।
ନା, ଅନୁଭୂତି କହିବେ। ପୁରୀକି ଆସୁଛନ୍ତି ଠିକ୍, ପୁରୀରେ କେଉଁ କେଉଁ ସ୍ଥାନ କ'ଣ ସେଇ ସମ୍ପର୍କରେ ଜାଣନ୍ତୁ। ମାଉସୀ ମା ଘର ଯେଉଁ କହିଲେ, ସେଇଟା ସଦାବେଳେ ମନେ ରଖିଥାନ୍ତୁ। ମାଉସୀ ଘର କହିବେନି, ଗୁଣ୍ଡିଚା ଘର କହିବେ। କେବେ ବି ମାଉସୀ ଘର କହିବେନି। ମାଉସୀ ଘର ତାଙ୍କର ଅଲଗା ଅଛି। ସିଏ ରଥରେ ଯାଆନ୍ତି ଗୁଣ୍ଡିଚା ଘରକୁ, ମାଆଙ୍କ ପାଖକୁ ଯାଆନ୍ତି। ମାଉସୀ ପାଖକୁ ବାଟରେ ତାଙ୍କର ପଡ଼େ ମାଉସୀ ଘର। ଆଉ କୁହନ୍ତୁ, ଅନୁଭୂତି କ'ଣ ଅଛି?
ଅନୁଭୂତି ମୋର 2018 ମସିହାରେ ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ହାର୍ଟ ଯେତେବେଳେ ପ୍ରୋବ୍ଲେମ୍ ବାହାରିଲା, ମୁଁ କଟକରେ ଦେଖେଇଲି। ସେତିକା ବେଳେ ସେ କହିଲେ ଯେ 36 mmର ହୋଲ୍ ଅଛି, ଆପଣଙ୍କର ଓପନ୍ ହାର୍ଟ ସର୍ଜରୀ ହେବ। ସେଇଠୁ ମୁଁ ଟିକେ ଡରିଗଲି। ତାପରେ ମାନେ ଭଗବାନ ଜଗନ୍ନାଥଙ୍କୁ ମୋର ଭରସା ରହିଲା। ମୋତେ ଜଣେ ସଜେସନ୍ ଦେଲେ ଯେ ଆପଣ ସାଇ ସୁପର ହସ୍ପିଟାଲ ବାଙ୍ଗାଲୋର ପଳାନ୍ତୁ, ଆଉ ସେଠି ଭଲ ଟ୍ରିଟମେଣ୍ଟ ପାଇବେ, ଭଲ ଆସିବେ। ସେତିକା ବେଳେ ମୋ ପୁଅର ବି ଥିଲା ଦଶମ କ୍ଲାସ୍ ପରୀକ୍ଷା। ଛୁଆକୁ ଏକୁଟିଆ ଛାଡ଼ିକି ବାଙ୍ଗାଲୋର ଯିବା ଆସିବା କେମିତି କ'ଣ କରିବି, ଏମିତି ମନ ଭିତରେ ବହୁତ ଥାଏ। କିନ୍ତୁ ଠାକୁରଙ୍କ ଉପରେ ମୋର ଭରସା ଥାଏ ଯେ ମୁଁ ଭଲ ହେଇକି ଆସିବି। ଯେତେବେଳେ ବି ମୁଁ ଗଲି ବାଙ୍ଗାଲୋର, ସେଠି ଯେତେବେଳେ ମୋର ସବୁ ଟେଷ୍ଟ ହେଲା, ସେ ଦେଖିଲେ ଯେ 36 mmର ହୋଲ୍ ଅଛି ହାର୍ଟରେ। ସେଇଠୁ ମୋତେ ସେ ସଜେସନ୍ ଦେଲେ ଯେ ମା, ଆପଣ ଓପନ୍ ହାର୍ଟ ସର୍ଜରୀ ହେଇଯାଆନ୍ତୁ। ସେଇଠୁ ମୁଁ କହିଲି, ଓପନ୍ ହାର୍ଟ ତ ହେଲେ 3 ମାସ ରହିବାକୁ ପଡ଼ିବ, ମୁଁ ଛୁଆକୁ ଛାଡ଼ିକି ଆସିଛି ସେ, ଆଉ ମୋତେ ଆପଣ ଡିଭାଇସ୍ରେ ଅପରେସନ୍ କରିଦିଅନ୍ତୁ। ଏହା ଯେତେବେଳେ କହିଲି, ସେଇଠୁ ସାର୍ କହିଲେ, ନା ମା, ଓପନ୍ ହାର୍ଟ କଲେ ଟିକେ ଭଲ ହୁଅନ୍ତା। ମୁଁ କହିଲି, ମୋର ଜଗନ୍ନାଥଙ୍କ ଉପରେ ଭରସା ଅଛି, ଆପଣ ଡିଭାଇସ୍ରେ କରନ୍ତୁ। ଆଉ ଏମିତି ମୁଁ ଯେତେବେଳେ ଅପରେସନ୍ ଥିଏଟରକୁ ମୋର ଇଏ ହେଲା, ଅପରେସନ୍ ଥିଏଟରକୁ ଗଲି, ମୁଁ ସେତେବେଳେ ଟିକେ ଡରି ଯାଇଥିଲି। ସେତେବେଳେ ଷ୍ଟ୍ରେଚର ଉପରକୁ ଚଢ଼ିବାକୁ ମୋତେ କହିଲେ ଯେ ମୁଁ ମାନେ ଡରିକି ଛାନିଆରେ ସେ ଜିନିଷପତ୍ର ଦେଖିକି ଚଢ଼ୁନଥିଲି। ସେଇଠୁ କହିଲେ, ତୋର ତ ଜଗନ୍ନାଥ ଅଛନ୍ତି, ତୁ କାହିଁକି ମା ଡରୁଛୁ, ତୁ ଚଢ଼। ମୁଁ ସେଇଠୁ ପୁରା ଭଲରେ ଚଢ଼ିଲି। ସେ ଅପରେସନ୍ ହେଲି, ମୋତେ ସେଇଠୁ କହିଲେ, ତୁ ପୁରୀ ଜଗନ୍ନାଥ ଯାଇଥିଲୁ, ଦର୍ଶନ କରିକି ଆସିଛୁ, କ'ଣ କ'ଣ ଦେଖିଛୁ ତୁ ସବୁ କହ। ମୁଁ ତା ପୂର୍ବରୁ ଆସିଥିଲି ସୁନାବେଶ ଦେଖିକି ବାଙ୍ଗାଲୋର ଯାଇଥିଲି ଅପରେସନ୍ ହେବାକୁ। ମୁଁ କହିଲି, ମୁଁ ମୋ ମାନେ ସିଆଡ଼େ ଅପରେସନ୍ ଚାଲିଛି, ମୋ ମୁହଁ ଉପରେ ଗୋଟେ ନୀଳ କପଡ଼ା ଘୋଡ଼େଇ ଦେଇଛନ୍ତି। ଏଇନା ମୋ କଥା ଯେତେବେଳେ ପର୍ଯ୍ୟନ୍ତ ସେନ୍ସ ନ ଯାଇଥାଏ, ସେତେବେଳେ ପଚାରନ୍ତି, ମା, ଜଗନ୍ନାଥ କ'ଣ ନାଇଥିଲେ? ମୁଁ କହୁଛି ସୁନାର କିରିଟି, କଙ୍କଣ, ବାଘ ନଖି। ଏମିତି କହିବା ଭିତରେ ମୋର ସେନ୍ସ ପଳେଇଛି। ତାପରେ ମୁଁ ଯେତେବେଳେ ଆସିଛି, ମୋର ସେନ୍ସ ଆସିଛି, ମୋତେ ଲାଗୁଛି ଯେ ମୁଁ ପୁରୀରେ ଅଛି, ଅପରେସନ୍ ଥିଏଟରରେ ହିଁ ନାହିଁ। ଆସିକି ମୁଁ ମାଗିଛି ତାଙ୍କୁ ପାଣି, ସେନ୍ସ ଆସିଲା ପରେ ପାଣି ମାଗିଛି। ସେ କହିଲେ, ନାଇଁ ମା, ତୁମର ଯଦି ଡିଭାଇସ୍ରେ ଠିକ୍ ନ ହେଇଥିବ, ତୁମର ଓପନ୍ ହାର୍ଟ ତା ପରଦିନ ହେବ, ମୋତେ ପାଣି ଟିକେ ଦିଅ। ସେଇଠୁ ଜଣେ ନର୍ସ, ସିଏ ଯେଉଁ ମୋ ପାଖରେ ଥିଲେ, ସେ ମୋତେ ହସିକି କହିଲେ, ତାଙ୍କର କିଛି ନଥିବ, ତାଙ୍କର ବା ଜଗନ୍ନାଥ ଅଛନ୍ତି, ତାଙ୍କର କ'ଣ ହେଇଥିବ। ସେଇଠୁ ସିଏ ପାଣି ବି ମୋତେ ଦେଇନଥିଲେ। ତାପରେ ମେସିନ୍ ମୋ ପାଖକୁ ଆଣିଲେ, ଆଣିକି ଓପନ୍ ଯେଉଁ ଟେଷ୍ଟ କଲେ, ଟେଷ୍ଟ କରିସାରିଲା ପରେ ସେ ନିଜେ ଆଙ୍ଗୁଳିକି ଏମିତି ଦେଖେଇକି କହିଲେ, ନାଇଁ, ସକ୍ସେସ୍, ଆଉ ଏଙ୍କର ଓପନ୍ ହାର୍ଟ ହେବନି। ଆଜି ପର୍ଯ୍ୟନ୍ତ ମୁଁ ସେ ଡିଭାଇସ୍ରେ 18 ମସିହାରୁ ଆସିକି 25 ମସିହା ହେଲାଣି, ସେମିତି ହିଁ ଚାଲିଛି। ଆଉ ମୁଁ ସେ ତାଙ୍କ ଉପରେ ମୋର ଭରସା ଅଛି, ପ୍ରତି 3 ମାସ ଆଉ 4 ମାସ ତାଙ୍କୁ ଆସିକି ଦର୍ଶନ କରିକି ହିଁ ଯାଏ।
ବଡ଼ କଥା ହେଲା, ପ୍ରଭୁ ତ ଆପଣଙ୍କୁ ବଞ୍ଚେଇଛନ୍ତି, ସେଇଟା ଠିକ୍। ପୂର୍ଣ୍ଣ ବିଶ୍ୱାସ ଆପଣଙ୍କର, ସମ୍ପୂର୍ଣ୍ଣ ପ୍ରଗାଢ଼ ବିଶ୍ୱାସ ଅଛି। ତା ସହିତ ଆପଣଙ୍କର ଏତେ ଧୈର୍ଯ୍ୟ ଶକ୍ତି ଏବଂ ନିର୍ଭୀକ ଭାବ, ମୋଟେ ଭୟ କଲେନି।
ମୁଁ ଟିକେ ସମସ୍ତଙ୍କର ଯେତେବେଳେ ବି BP 200 250 ଥାଏ, ମୋର ପୁରା ନର୍ମାଲି BP ଥାଏ। ମୁଁ ସେତେବେଳେ ଯେତେବେଳେ ବି ମୋର ସେନ୍ସ ଆସିଲେ, ମୁଁ ହସିଲି।
ଯେ ମୋର ବହୁତ ବିଶ୍ୱାସ ଥିଲା ମୋର କିଛି ବି ହେଇନଥିବ। ଆଉ ସିଏ କହିଥିଲେ, ମା, ଯଦି ବି ତୁମର ଡିଭାଇସରେ ନହେବ, କାଲି ସକାଳୁ ଏପଟରେ ତ ଜଙ୍ଘ କଟା ହେଇଛି, ସେପଟରେ ଓପନ ହାର୍ଟ ହେବ। ମୋର ସେତେ ପର୍ଯ୍ୟନ୍ତ ବିଶ୍ୱାସ ଥିଲା ଯେ ମୋର କିଛି ହେଇନଥିବ, ମୁଁ ଯାଇକି ମୋ ପୁଅର 10th ପରୀକ୍ଷା ମୁଁ ତାକୁ ମାନେ ପ୍ରିପାରେସନ୍ କରିକି ପଠେଇମି। ମୁଁ ଅପରେସନ୍ ହେଇକି ଆସିଲାର 4 ଦିନ ପରେ ପୁଅର 10th ପରୀକ୍ଷା ହେଲା।
ହଉ, ଆପଣ ସେଇ ବିଶ୍ୱାସ ଯୋଗୁଁ ଆପଣଙ୍କର ଧୈର୍ଯ୍ୟ ଶକ୍ତି, ମନୋବଳ ସବୁ ରହିଛି ଦୃଢ଼। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମନୋବଳ ଭିତରେ ଯେତେବେଳେ ଆସିଥାନ୍ତି, ମନୋବଳ ଦୃଢ଼ କେତେବେଳେ ହେଇଥାଏ ନା ପ୍ରଭୁଙ୍କର ଯେତେବେଳେ କୃପା ଥାଏ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଏ, ପ୍ରଗାଢ଼ ବିଶ୍ୱାସ ଥାଏ, ମନୋବଳ ଦୃଢ଼ ହେଇଯାଇଥାଏ। ଆଉ ମନୋବଳ ଦୃଢ଼ ପାଇଁ ହିଁ ଆପଣ ଅନେକ ବଡ଼ ବଡ଼ ବିପଦରୁ ମଧ୍ୟ ଉଦ୍ଧାର ହେଇଯିବେ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଅନୁସୟା ବାରିକ, ବାରିପଦାରୁ ଆସିଛି।
ବାରିପଦାରୁ ଆପଣ ଆସିଲେ ନାହିଁ? କ'ଣ କହିବେ ଅନୁଭୂତି ଟିକେ ଭକ୍ତଙ୍କ ପାଇଁ ଯେତେବେଳେ ଆଣିଛନ୍ତି, କ'ଣ ଅନୁଭୂତି କହିବେ ଟିକେ?
ମୋ ଜଗନ୍ନାଥ ସବୁ ମୋର କାମ କରିଦିଅନ୍ତି। ପ୍ରଭୁ ମୋ ଦୁଃଖରେ ସୁଖରେ ସବୁବେଳେ ମୋ ପାଖରେ ଅଛନ୍ତି। ଝିଅ ବାହାଘର ପାଇଁ ଲୋନ୍ କରିଥାଏ, ହେଉନଥିଲା।
ଆପଣ ସାମ୍ନାକୁ ଅନେଇବେ ଆଉ ଟିକେ ନ କାନ୍ଦିକି ସ୍ପଷ୍ଟ ଭାବରେ କହିଲେ ଗୋଟେ ଭକ୍ତ ଶୁଣିପାରିବ, ବୁଝିପାରିବ, ଭାବ ଟିକେ ଆସିପାରିବ, ସେମିତି କୁହନ୍ତୁ।
ଝିଅ ବାହାଘର ପାଇଁ ଲୋନ୍ ସବୁଆଡ଼େ କରିବି ବୋଲି କେହି କରିଦେଉନଥିଲେ। ତାପରେ ପ୍ରଭୁଙ୍କୁ ମୁଁ ଚିନ୍ତା କରିକି ଡାକିଲି, ପ୍ରଭୁ ଲୋନ୍ କରିଦେଇଥିଲେ। ସେ ଡାକିକି ଝିଅ ବାହାଘର ତାପରେ ବର୍ଷ ପରେ ମୁଁ କଲି। ମୋ ପ୍ରଭୁ ସବୁ କଥା ମୋ ଘର ବୁଝି ଦିଅନ୍ତି ଆଜ୍ଞା।
ଆପଣ ଯେତେବେଳେ କହୁଛନ୍ତି ଝିଅ ବାହାଘର ପାଇଁ ଚିନ୍ତିତ ଥିଲେ, ହେଇପାରୁନଥିଲା, ଝିଅ ବାହାଘର ତ ଚିନ୍ତା ରହିବ ବାପା ମାଙ୍କର ଯେ ପ୍ରଭୁଙ୍କ ଦୟାରୁ କେମିତି କ'ଣ ହେଲା। ଆପଣଙ୍କ ତ ଧନ ବଳ ନଥିଲା ନା ମଣିଷ ବଳ ନଥିଲା, କେମିତି କ'ଣ ହେଲା? ସେଇଟା ତ ନହେବା କାମଟେ ପ୍ରଭୁ କରିଛନ୍ତି। କ'ଣ କେମିତି କଲେ, ଆପଣ କେମିତି ଅନୁଭବ କଲେ ସେଇଟା କହୁନାହାନ୍ତି।
ସେ ପଇସା, ଝିଅ ବାହାଘର ପାଇଁ ତ ପଇସା ଦରକାର ନା ନାଇଁ? ପଇସା ଯେତେବେଳେ ଦରକାର ହେଲା ସେତେବେଳକୁ ମୁଁ ଭାବିଲି, ପ୍ରଭୁ କିସ କରିବି, କେମିତି କିସ କରିବି, ପ୍ରଭୁ ମୋ କଥା ଟିକେ ବୁଝ, ସବୁ ବ୍ୟାଙ୍କରୁ ତ ମନା କରିଦେଉଛନ୍ତି, କେମିତି କିସ କରିବି? ସିଏ ଦେଇକିରି କରିଦେଲେ ବ୍ୟାଙ୍କରୁ। କିଛି ଦିନ ପରେ ସିଏ କରିଦେଲେ ମୋର ଲୋନ୍ଟା, ତାପରେ ହେଲା ବାହାଘର।
ଝିଅ ବାହାଘର ହେଲା ପରେ ଚିନ୍ତାମୁକ୍ତ ହେଇଗଲେ, ବାପା ମା ଚିନ୍ତାମୁକ୍ତ ହୁଅନ୍ତି। ଏ ଗୋଟିଏ ଅନୁଭୂତି ନା ଆଉ ଅଛି ଜୀବନରେ ଏମିତି ଅନୁଭୂତି? ଯେତେବେଳେ ଆସିଛନ୍ତି ଆମ କାର୍ଯ୍ୟକ୍ରମକୁ ଭକ୍ତମାନେ ଅପେକ୍ଷା କରିଥିବେ ଆଉ ଗୋଟେ ଶୁଣିବା ପାଇଁ, ଅଛି ଅନୁଭୂତି? ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣଙ୍କୁ ଆମେ ସ୍ୱାଗତ କରିବା, ଆସନ୍ତୁ ଅନୁଭୂତି କହିବେ। ଅନୁଭୂତିର କାର୍ଯ୍ୟକ୍ରମ ଇଏ, ଆପଣମାନେ ଭକ୍ତମାନଙ୍କୁ ଟିକେ ଚାହାନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ନବରଙ୍ଗପୁର ଆସିଛି। ମୋ ନାଁ
କହିବେ ଆପଣଙ୍କ ନାଁ ପ୍ରଥମେ କୁହନ୍ତୁ।
ମୋ ନାଁ ବବିତା ସାହୁ, ମୁଁ ନବରଙ୍ଗପୁରରୁ ଆସିଛି। ତ ମୋର ଛୋଟବେଳରୁ ଗୋଟେ ମନରେ ଥିଲା ମୁଁ ଜଗାଙ୍କ ଦର୍ଶନ କରିବି। ଏମିତି ହେଇକି ମୁଁ ଛୋଟରୁ ବଡ଼ ହେଲି, ବଡ଼ରୁ ମ୍ୟାରେଜ୍ କଲି। ମ୍ୟାରେଜ୍ ପରେ ଭଗବାନଙ୍କର କି ଲୀଳା କେଜାଣି ମୁଁ ଜାଣିନି, ଦର୍ଶନ ତ ସେତେବେଳେ ଯାଇ ବି ମିଳିନଥିଲା। କିନ୍ତୁ ଝିଅ ଯେତେବେଳେ ମୋର ବଡ଼ ହେଲା, ଝିଅ ପୁଅ ଝିଅ ଦୁଇଟା ଆମର, ଝିଅ ଯେତେବେଳେ ଲଭ୍ ମ୍ୟାରେଜ୍ କଲା, ସେତେବେଳେ କେନ୍ଦ୍ରାପଡ଼ାରେ ବାହାଘର ହେଲା ତାର। ସେଇଟା ବି ଭଗବାନଙ୍କ କି ବିଚିତ୍ର ଲୀଳା ଯେ ସେଦିନ ପଡ଼ିଥିଲା ନବକଳେବର ଆଉ ବାହୁଡ଼ା ଯାତ୍ରା। ସେଦିନ ବାହାଘର କରିକିନା ସମସ୍ତେ ମନା କଲେ ନା ପୁରୀ ଦର୍ଶନ ମୁଁ ଯିବି, ସେଇଠୁ ମନସ୍ଥ କରିକି ଆସିଥିଲି ମୁଁ ପୁରୀ ଦର୍ଶନ କରିବି। ସମସ୍ତେ ମନା କରୁଥାନ୍ତି ଏତେ ଗହଳିରେ ତୋତେ ଦର୍ଶନ ବି ମିଳିପାରିବନି, ଆଉ ଗାଡ଼ି ଘୋଡ଼ା ସବୁ ଜାମ୍, ତୋତେ ରହିବାକୁ ବି ଜାଗା ମିଳିବନି। ତ ମୁଁ ଖାଲି ମନରେ ଗୋଟେ ବିଶ୍ୱାସ ଥିଲା ମୁଁ ଜଗାକୁ ଦର୍ଶନ କରିବି, ସେଇଠି ଜଗା ଦର୍ଶନ କରିବି କହି କହି ମୁଁ ଆସିଲୁ। ଯେତେବେଳେ ଆମେ ଭୁବନେଶ୍ୱର ଆସିଲୁ, ଭୁବନେଶ୍ୱରରୁ ତାଳବଣି ଆସିଲା ବେଳକୁ ଆମର ଗାଡ଼ି ବନ୍ଦ କରିଦେଲେ, ଯେହେତୁ ସେଇଠି ଟ୍ରାଫିକ୍ ଲାଗିଲା। ଆମେ ସେଇଠୁ ଚାଲି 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 ଆସିଛୁ। ଆଉ ଯେତେବେଳେ ଆମେ ବଡ଼ଦାଣ୍ଡ ପାଖାପାଖି ଆସିଲୁ, ଆମକୁ ସମସ୍ତେ ମନା କଲେ, ମାନେ ଜଣେ ହରେ କୃଷ୍ଣ ହରେ ରାମ କୀର୍ତ୍ତନ କଲା ପରେ ତାର ଡେଥ୍ ହେଇଗଲା। ଡେଥ୍ ହେଇଗଲା ତ ଆମକୁ ଆଉ ସେଇଠି ଛାଡ଼ିଲେନି। ପୁରା ମନ୍ଦିର ଚାରିପଟେ ବୁଲିଲୁ, ଲାଷ୍ଟକୁ ବହୁତ କଷ୍ଟରେ ଜଗାକୁ ଦର୍ଶନ କଲୁ। ସେଦିନ ସୁନାବେଶ ଦେଖନ୍ତୁ, ଯେଉଁଟାକି ଦର୍ଶନ କରିପାରୁନଥିଲୁ ଆମେ ସେଦିନ ସୁନାବେଶ ଦିନ ଭଗବାନଙ୍କୁ ଆମେ ଦର୍ଶନ କରିପାରିଲୁ। ଯେମିତି ଦର୍ଶନ ସରିଲା, ଭଗବାନଙ୍କୁ ଟିକେ ଆଡ଼ କରିକି ଯାଇଛୁ ସାଇଡ଼କୁ, ଆଉ ଗୋଡ଼ ସେଇଠୁ ଆଉ ଉଠିଲାନି ହେଲା। ସେଇଠୁ ଆମେ ଭଗବାନଙ୍କୁ ଜାଣିଲୁ ଏ ଭାବର ଠାକୁର। ଏବେ ବି ମୁଁ ଏଠି ରାଲି ଗୋଟେରେ ଭୁବନେଶ୍ୱର ଆସିଥିଲୁ, କିନ୍ତୁ ମନରେ ବିଶ୍ୱାସ ଥିଲା ସେଇଠୁ ଯେ ମୁଁ ଜଗାକୁ ଦର୍ଶନ କରିବି। ସମସ୍ତେ ବସ୍ରେ ବି କଥା ହେଲୁ ଦର୍ଶନ କରିବେ ଦୁଇ ସାଙ୍ଗ, କିନ୍ତୁ ସେମାନେ ଦର୍ଶନ କରିପାରିଲେ, ମୁଁ ଦର୍ଶନ କରି। ସେ ଭାବର ଠାକୁର, ସେ ଭାବ ବୁଝନ୍ତି, ସେ ମନ କଥା ବୁଝନ୍ତୁ। ଆଜି ଭଲସେ ଦର୍ଶନ ବି କଲି। ଆଉ ଯେତେବେଳେ ବି ମନରୁ ଆମେ ହୃଦୟରେ ଚାହୁଁଛୁ, ଭଗବାନ ଦର୍ଶନ ଦେଇଛନ୍ତି। ଜୟ ଜଗନ୍ନାଥ। ଏଇଠି ଥିଲା।
ଯେତେବେଳେ ଆପଣ ପିଲାଟି ବେଳୁ ଦର୍ଶନର ଭାବ ଅଭିଳାଷ ରଖିଥିଲେ, ଆସିପାରୁନଥିଲେ, ଝିଅ ବାହାଘର କଲା ଭିତରେ ଆପଣ ଆସିଲେ। ପିଲାବେଳୁ ଆପଣ ବାହାହେଲେ, ଆପଣଙ୍କର ଝିଅ ବାହାହେଲା, ତାପରେ ପ୍ରଭୁ ଆପଣଙ୍କୁ ଡକେଇଲେ। ଏ ବ୍ୟବଧାନ ଯେତିକି ବର୍ଷ ଆପଣ ରହିଲେ, କେତେଥର ପ୍ରଭୁଙ୍କ ପାଇଁକି ଦୁଃଖ ପ୍ରକାଶ କରିଛନ୍ତି, ପ୍ରଭୁଙ୍କୁ ବ୍ୟାକୁଳତା ପ୍ରଦର୍ଶନ କରି, ପ୍ରଭୁ କାହିଁକି ମୋତେ ନେଉନାହାନ୍ତି, ମୁଁ କି ପାପି କରିଛି ନା ମୁଁ କ'ଣ ପାପ କରିଛି?
ହଁ, ସେଇଟା ଭାବିକି କାନ୍ଦିକି ବି ବହୁତ ମାଙ୍କ ଜଗନ୍ନାଥଙ୍କ ପାଖରେ ମୁଁ ପାନିପାତି ବି ଥିଲି। ଆଉ ଗୋଟେ ଦୁଃଖ ରହିଗଲା ଜଗନ୍ନାଥ ପାଖକୁ ଯେ ଝିଅକୁ ବାହାଘର କଲି, ସବୁ କଲି, କିନ୍ତୁ ଝିଅ ମୋ ସହିତ ଆଜିକୁ 10 ବର୍ଷ ହେଇଗଲା, 2 ପିଲାର ମା ହେଲା, ତଥାପି ସେ ମୋ ସହିତ କଥାବାର୍ତ୍ତା କରୁନି।
ନିଶ୍ଚିତ ଭାବରେ ଇଏ ଆପଣଙ୍କର ବ୍ୟକ୍ତିଗତ ଘରୋଇ କଥା, ବାହାରେ କେବେ ପ୍ରକାଶ କରିବେନି। ପ୍ରଭୁଙ୍କ କଥା ତାଙ୍କ ଦ୍ୱାରା, ପ୍ରଭୁଙ୍କ କଥା, ଅନୁଭୂତିର କଥା, ଅନୁଭବର କଥା, ଆମେ ଇଏ ସର୍ବସାଧାରଣ କାର୍ଯ୍ୟକ୍ରମ, ଇଏ ସେ କଥା ଘର କଥା କେବେ ବି କେଉଁଠି ପ୍ରକାଶ କରନ୍ତୁନି। ଭକ୍ତିକର କଥାକୁ ଆସନ୍ତୁ, ସଂସାର ଭିତରୁ ବାହାରି ପଡ଼ନ୍ତୁ। ଯେଉଁ ଭକ୍ତି ପାଇଁ ଆପଣ ଆସିଛନ୍ତି ଏଠିକି, ଆଉ କେଉଁଦିନ ଏମିତି ଜଗନ୍ନାଥଙ୍କୁ ଆପଣ ଏମିତି ଏକାକୀ ରହିକି ଦୁଃଖ ଜଣେଇଛନ୍ତି, ପ୍ରଭୁ ଶୁଣିଛନ୍ତି, ସେମିତି ଗୋଟେ ଘଟଣା ଘଟିଛି ଆପଣଙ୍କର?
ଏବେ ଯୋଉ ଭାବିଥିଲି, ରାଲିକି ଆସି ଭାବିଥିଲି ଜଗନ୍ନାଥ ମୋତେ ଡାକିବୁ, ତାପରେ କେମିତି ହଠାତ୍ ହେଲା, କେମିତି ଜଣେ ମୋତେ କହିଲେ ଯିବ କି ଜଗନ୍ନାଥ ମନ୍ଦିର, ହଠାତ୍ ଆସିଲି, ହଠାତ୍ ଦର୍ଶନ କଲି। ଏଇଟା
ଆଜି ଦର୍ଶନ କରିଛନ୍ତି, ଆକୁ ଏ ଯେଉଁ ଆସିଛନ୍ତି, ତା ପୂର୍ବରୁ କେବେ ଆସିନଥିଲେ, ଏଇଟା ପ୍ରଥମ ଆପଣଙ୍କର?
ନା, ଏଇଟା ସହିତ 4 ଥର ହେଲା। ମୁଁ ଯେତେବେଳେ ବି ମନରୁ ଚାହିଁଛି, ଯେତେବେଳେ ବି ଜଗାକୁ ଜଣେଇଛି, ମୋତେ ଭଗବାନ ଡାକିଛି। ସେଇ କେତେ ଦିନ ଭିତରେ ଡାକିଛି ଆଉ ଆସିଛି ମଧ୍ୟ।
ପ୍ରଭୁଙ୍କ କ୍ଷେତ୍ରକୁ ଆସିଗଲେ କ'ଣ ଅନୁଭବ କରନ୍ତି? ସେଠି ଆପଣ ରହୁଛନ୍ତି,
ଏଇଠି ଆସିଲେ ମୋ ସଂସାର କ'ଣ, ମୋ ଘର କ'ଣ, ମୋ ଦ୍ୱାର କ'ଣ, ସବୁ ଭୁଲି ଯାଇଛି। କେବଳ ଜଗା ମୋର, ମୁଁ ଜଗାର।
ଏଇଟା କେବଳ ତୁଣ୍ଡରେ ସମସ୍ତେ କହନ୍ତି ନା ପ୍ରକୃତରେ ଆନ୍ତରିକତା ହୃଦୟରେ ଥାଏ?
ନା, ହୃଦୟରୁ ଆସୁଛି ଏଇଟା, ହୃଦୟରୁ ଆସୁଛି, ହୃଦୟରୁ ଆସୁଛି। ମୁଁ ଶୁଣୁଥିଲି କିନ୍ତୁ ଅନୁଭୂତି କଲି ମୁଁ ନିଜେ।
ଶୁଣୁଥିଲେ, ଅନୁଭବ କଲେ, କୋଉ ଦିନ ଅନୁଭବ କଲେ?
ମୁଁ ଯେଉଁଦିନ ମୋ ଝିଅର ବାହାଘର ସାରିକି ଆସିଥିଲି, ସେଇ ଦିନଠୁ ମୁଁ ଅନୁଭବ କରିଛି।
ହଉ, ଅନୁଭବ ଠାକୁର ପ୍ରଭୁ, ଆପଣ ଶୁଣିଥିଲେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଅନୁଭବର ଠାକୁର। ତେଣୁ ସମସ୍ତେ କୁହନ୍ତି କ'ଣ ଅନୁଭବ ପାଉଛନ୍ତି, ଆପଣ ପ୍ରତ୍ୟେକ କ୍ଷେତ୍ରରେ ସେ ଅନୁଭବ ପାଇ ପାଇ ଆସିଛନ୍ତି। ମୁଖ୍ୟ ହେଉଛି ଆପଣଙ୍କର ଦର୍ଶନ କରିଦେଲେ ସବୁକିଛି ଆପଣ ପାଇଯାଆନ୍ତି ବୋଲି ଏ ଭାବନା ଆପଣଙ୍କର ଆସିଥାଏ।
ଯେଉଁଟା ବି ମାଗିବି ବୋଲି ଆସିଥାଏ, ଜଗାଙ୍କର ମୁହଁକୁ ଦେଖିଲେ ସବୁ ଭୁଲିଯାଏ ମୁଁ, ଆଉ କିଛି ମାଗିପାରେନି। ଘରୁ ଯାହା ଭାବିକି ଆସିଥାଏ ସେଇଆ, ଆଉ ଏଇଠି ଆସିଲା ପରେ ସେ ଜଗାଙ୍କର ଚକା ଆଖି ଦେଖି ସବୁ ଭୁଲିଯାଏ ମୁଁ।
ଘରୁ କ'ଣ କ'ଣ ଭାବିକି ଆସିଛନ୍ତି କହିଲେ?
ଏଇଠି ଆସିବି, ସମସ୍ତଙ୍କର ଖୁସି ହଉ କି ଦୁଃଖ ହଉ, ମୋ ପୁଅ ଝିଅ ମୋ ସାଙ୍ଗସାଥି ଭଗବାନ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା। ଯେହେତୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏଇ ଯାକ ସବୁ ମୁଁ ମନରେ ଭାବନା ଆସିଥାଏ।
କିନ୍ତୁ ଆସିକି ପହଞ୍ଚିଲା ଭିତରେ କିଛି କୁହନ୍ତିନି, ଖାଲି ଝିଅ
ସବୁ ଭୁଲିଯାଏ, ସବୁ ଭୁଲିଯାଏ। ଜଗାକୁ ଦେଖିଲା ପରେ ସବୁ ଭୁଲିଯାଏ ମୁଁ, ଆଉ କିଛି ମାଗିପାରେନି। ଆରେ ତ ସିଏ ତ ମନର ଠାକୁର, ସେ ତ ଆପଣ ଛାଇ ସବୁ ଜାଣି ଦିଅନ୍ତି, ଆଉ ତାକୁ କ'ଣ ବୁଝେଇବି? ସେ ମନର ଠାକୁର ପରା, ସେ ମନ କଥା ବୁଝିପାରନ୍ତି।
ଆପଣ ତ ନିଜେ ସ୍ୱୀକାର କରୁଛନ୍ତି ମନୁଆ ଠାକୁର ସିଏ, ପ୍ରକୃତରେ ମନର କଥା ବୁଝନ୍ତି। ଆମେ ସିନା ତାଙ୍କୁ ମନ ଦେଲେ ସେ ମନର କଥା ବୁଝିବେ, ଆମେ ଯଦି ମନ ନ ଦେବା
ସେ ବୁଝିବେନି, ତଥାପି ସେ ଜାଣିବେ ଯେ ଇଏ କ'ଣ ଚାହୁଁଛି, ସେ ଜାଣିବେ।
ଆପଣଙ୍କର କୋଉଦିନ ଏମିତି ମନ ଠାକୁରଙ୍କୁ ଦେଇନାହାନ୍ତି, ପୁରା ମନ ଠାକୁରଙ୍କ ପ୍ରତି ମନ କାଢ଼ି ଦେଇଛନ୍ତି ନା ମୁଁ ଆଉ ତତେ ମନେ ପକେଇବିନି?
ଏବେ ଆପଣ କହିଲେ ନା ସେ କଥାଟା କୁହନ୍ତୁ।
ତାହେଲେ ସେଇ କଥାକୁ ଆପଣ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଦୁଃଖ ଯେତେବେଳେ ଥାଏ ସେ ଦୁଃଖ କଥା କହି ହୁଏନି କି ସହି ହୁଏନି। ଆମେ ଏମିତି କହୁଥିବା ଦୁଃଖ କଥା କହିବାନି, ଦୁଃଖ କଥା କହିବାନି। ପ୍ରକୃତରେ ମାଟିଏ ଯେତେବେଳେ ଝିଅଠୁ ତାର ବିୟୋଗ ଘଟୁଛି ବା ଝିଅ ତାକୁ କିଛି କହୁନି, ମନରେ କଷ୍ଟ ଆସିବ। ତଥାପି କଷ୍ଟ ଭିତରେ ରହିକି ମଧ୍ୟ ପ୍ରଭୁଙ୍କୁ ଜଣେଇବା କଥା, କାରଣ ଆଜିକାଲି ଆମେ ଯାହା କିଛି କହିବା ପ୍ରଭୁଙ୍କ ପାଖରେ ସବୁ କଥା ଆମେ ଜାଣିବା, ପ୍ରଭୁ ହିଁ ସମାଧାନ କରିବେ, ଆଉ କେହି ସମାଧାନ କରିବେନି। କିନ୍ତୁ ଯେଉଁଠି କହିଲେ ସମାଧାନ ହୁଏ ବା ଯେଉଁଠି କହିଲେ ମାର୍ଗ ମିଳିଥାଏ, ଯେଉଁଠି କହିଲେ କିଛି ଉତ୍ତର ମିଳିଥାଏ, ସେଇ ଜାଗା ହେଉଛି କ୍ଷେତ୍ର ପ୍ରଭୁଙ୍କର ଶ୍ରୀକ୍ଷେତ୍ର। ସେ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯେଉଁ ଠାକୁରଙ୍କୁ କହିଲେ ଉତ୍ତର ମିଳିଥାଏ, ନିରୁତ୍ତର ହେଇକି କେହି ଯାଇନାହାନ୍ତି। ସମସ୍ତେ ସବୁବେଳେ ଉତ୍ତର ଆଶା ନେଇକି ଆସନ୍ତି, ପ୍ରଶ୍ନ ନେଇକି ଆସନ୍ତି, ଉତ୍ତର ପାଇଥାନ୍ତି। ଦର୍ଶନ କରୁ କରୁ ଦର୍ଶନ ଭିତରେ ଉତ୍ତର ପାଇଯାଆନ୍ତି, ନହେଲେ ଦର୍ଶନ କରୁ କରୁ ତାଙ୍କର କେତେବେଳେ ନା କେତେବେଳେ ତାଙ୍କର ଉତ୍ତର ମହାପ୍ରଭୁ କାହା ମାଧ୍ୟମରେ ଦେଇଦିଅନ୍ତି।
ସେ ଭାବନା ଭିତରେ ହଉ କି କାହା ମାଧ୍ୟମରେ ସେ ଉତ୍ତର ପାଇଯାଆନ୍ତି। ଇଏ ଠାକୁର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ଅଭିଳାଷ ଯାହାଙ୍କ ମନ ଭିତରେ ରହିଥାଏ, ପ୍ରତ୍ୟେକ ଲୋକ ଏଠି ଭକ୍ତିର ଭାବ ନେଇକି ଭକ୍ତ ହେଇକି ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ଯେମିତି ଅନୁଭୂତି କାର୍ଯ୍ୟକ୍ରମରେ ସମସ୍ତେ ସମସ୍ତଙ୍କର ଅନୁଭବର କଥାକୁ ବ୍ୟକ୍ତ କଲା ଭିତରେ ସମସ୍ତେ କହୁଛନ୍ତି ସେ ହେଉଛନ୍ତି ମନୁଆ ଠାକୁର। ମନ ଯଦି ତାଙ୍କ ପାଖରେ ଅଛି ତେବେ ମନର କଥା ସିଏ ବୁଝିବେ, ମନ ଯଦି ନଥିଲେ ବି ସେ ମନର କଥା ବୁଝିବେ। କାରଣ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଶୁଣନ୍ତି, ପ୍ରଭୁଙ୍କୁ ନ ଡାକିଲେ ପ୍ରଭୁ ଶୁଣନ୍ତି। ପ୍ରଭୁ ହେଉଛନ୍ତି ସମସ୍ତଙ୍କର। ତେଣୁ ଆମେ ସେଇ ପ୍ରଭୁ ଯେତେବେଳେ ସମସ୍ତଙ୍କର ଭାବନା ପ୍ରଭୁ ରଖିଛନ୍ତି, ଆମେ ମଧ୍ୟ ଆମକୁ ଆମ ପ୍ରଭୁଙ୍କୁ ଆମ ଭାବନା ଭିତରେ ରଖିବା, ଆମ ଚେତନା ଭିତରେ ରଖିବା, ତେବେ ଯାଇ ପ୍ରଭୁଙ୍କର କରୁଣା ଆମେ ପାଇବା। ପ୍ରଭୁଙ୍କୁ କହିଲେ ବି ପ୍ରଭୁ ଆମେ ବିଶ୍ୱାସ ଆସିବ ନାହିଁ, ପ୍ରଭୁଙ୍କ ପାଖକୁ ଗଲେ କିଛି ସମାଧାନର ମାର୍ଗ ମିଳିବ ବୋଲି ଏମିତି ଆଶା ନେଇକି ସମସ୍ତେ ଆସିଥାନ୍ତି। ଏ କ୍ଷେତ୍ର ଆଶାର କ୍ଷେତ୍ର, ଏ କ୍ଷେତ୍ର ହେଉଛି ପୂର୍ଣ୍ଣତା ପ୍ରାପ୍ତିର କ୍ଷେତ୍ର, ଏ କ୍ଷେତ୍ର ହେଉଛି ପ୍ରାପ୍ତିର କ୍ଷେତ୍ର, ଏ କ୍ଷେତ୍ର ହେଉଛି ମାର୍ଗ ପାଇବାର କ୍ଷେତ୍ର। କାରଣ ଯିଏ ଯେଉଁ ଯେଡ଼େ ବଡ଼ ଯାହାର ବିପଦ ଯେଡ଼େ, ଯାହାର ସମସ୍ୟା ଯେଡ଼େ, ସେ ଯେତେବେଳେ ନେଇକି ଆସିଥାଏ ତାର ନିଶ୍ଚିତ ଭାବରେ ତାର ସମାଧାନର ପନ୍ଥା ବା ସମାଧାନର ମାର୍ଗ ସେ ପାଇଥାଏ ପ୍ରଭୁଙ୍କ ଦର୍ଶନରୁ। ଏଇ ଦ୍ୱାରଠାରୁ ଏ ଦ୍ୱାର ହେଉଛି ସେଇ ଜାତିର ଦ୍ୱାର, ଯେଉଁ ଜାତି ଗୋଟିଏ ବିଶ୍ୱାସକୁ ନେଇକି ଏ ଦ୍ୱାରକୁ ବିଶ୍ୱାସ କରିଥାଏ। ସେ ସିଂହଦ୍ୱାର ମହାପ୍ରଭୁଙ୍କର ଧର୍ମର ଦ୍ୱାର, ଯେଉଁ ଧର୍ମଦ୍ୱାର ସମ୍ମୁଖରୁ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିର ସିଧା ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଦେଖନ୍ତି। ସମସ୍ତଙ୍କର ଧାର୍ମିକ ଚେତନା ଭାବନା ରହିଥାଏ। ଯିଏ ପ୍ରକୃତରେ ଧର୍ମକୁ ବିଶ୍ୱାସ କରେ ସେ ପ୍ରଭୁଙ୍କୁ ବିଶ୍ୱାସ କରେ। ତେଣୁ ବିଶ୍ୱାସକୁ ନେଇକି ଆମେ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିଥିଲେ, ଅନେକ ଭକ୍ତ ତାଙ୍କର ଅନୁଭବର କଥାକୁ ପ୍ରକଟ କରିଛନ୍ତି ବା ବ୍ୟକ୍ତ କରିଛନ୍ତି। ତା ଭିତରେ ମଧ୍ୟ ଆମେ ପ୍ରଭୁଙ୍କ ପ୍ରତି ଆମର ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ସୃଷ୍ଟି ହେଇଛି। ଯେହେତୁ ପ୍ରଭୁଙ୍କର ବର୍ତ୍ତମାନ ଗୋପାଳ ବଲ୍ଲଭ ନୀତି ବଢ଼ିବ, ତେଣୁକରି ଭକ୍ତମାନେ ବ୍ୟାରିକେଡ଼ରେ ରହିଛନ୍ତି। ବ୍ୟାରିକେଡ଼ରୁ ଯେତେବେଳେ ଅନୁମତି ଆସିବ ଭକ୍ତମାନେ ଆସି ପ୍ରଭୁଙ୍କୁ ଦର୍ଶନ କରିବେ। ଯେତିକି ଭକ୍ତ ଥିଲେ ଆମେ ତାଙ୍କର ଅନୁଭବର କଥାକୁ ଅନୁଭବ କଲେ, ପ୍ରଭୁଙ୍କର କୃପା ଲାଭ କଲେ। ପୁଣି ଯେତେବେଳେ ଆମେ ପୁନର୍ବାର ପ୍ରଭୁଙ୍କ ଦର୍ଶନକୁ ଯିବା, କାରଣ ସମୟ ଭିତରେ କେତେବେଳେ ଭକ୍ତଙ୍କ ପାଖରେ କେତେବେଳେ ଭଗବାନଙ୍କ ପାଖରେ ଆମେ ରହିଥାଉ। ଭକ୍ତ ଭଗବାନଙ୍କର କ୍ଷେତ୍ର ହେଉଛି ଏ କ୍ଷେତ୍ର। ସମସ୍ତେ କୁହନ୍ତି ପୁରୀ କ'ଣ ନା ପୁରୀ ହେଉଛି ଭକ୍ତ ଭଗବାନଙ୍କର କ୍ଷେତ୍ର, ଆତ୍ମା ପରମାତ୍ମାଙ୍କର କ୍ଷେତ୍ର, ଜୀବ ପରମର କ୍ଷେତ୍ର ବୋଲି ସମସ୍ତେ ଜାଣିଛନ୍ତି। ଯେଉଁଠି ଜୀବ ଆସିଲେ ପରମକୁ ଭେଟିଥାଏ, ଆତ୍ମା ଆସିଲେ ପରମାତ୍ମାଙ୍କୁ ଭେଟିଥାଏ, ଭକ୍ତ ଆସିଲେ ଭଗବାନଙ୍କୁ ଭେଟିଥାଏ। ଏ ମହାମିଳନର କ୍ଷେତ୍ର ହେଉଛି ମହାପ୍ରଭୁଙ୍କର କ୍ଷେତ୍ର, ଏ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ତେଣୁ ଅନୁଭୂତି କାର୍ଯ୍ୟକ୍ରମରେ ଯେତେ ଭକ୍ତ ସବୁ ଆସନ୍ତି, ସେ ଅନୁଭୂତି କାର୍ଯ୍ୟକ୍ରମକୁ ନିଜର ସ୍ୱତଃ ଶ୍ରଦ୍ଧାର ସହିତ ଆସି ତାଙ୍କର ଅନୁଭବ କଥାକୁ ପ୍ରକାଶ କଲା ଭିତରେ ସିଏ ଯେତିକି ଆନନ୍ଦିତ ହୁଅନ୍ତି, ଆମେ ମଧ୍ୟ ସେତିକି ଆନନ୍ଦ ସହିତ ଭକ୍ତିଭାବ ଆମ ମନ ଭିତରେ ସୃଷ୍ଟି କରିଥାନ୍ତି। ମହାପ୍ରଭୁ ସବୁ କୃପା, ଭକ୍ତଙ୍କୁ କୃପା କରନ୍ତି, ଶୁଣିଲା ବାଲାଙ୍କୁ କୃପା କରନ୍ତି, କହିଲା ବାଲାକୁ କୃପା କରନ୍ତି, ଯିଏ ଅନୁଭବ କରିଥାଏ ତାକୁ ମଧ୍ୟ କୃପା କରିଥାନ୍ତି। ତେଣୁ ସେଇ କୃପାର ସାଗର ହରିଙ୍କ ଠାରୁ ଆମେ କୃପା ପ୍ରାପ୍ତ ହେବା। ଏ ଦୃଢ଼ତାର ସହିତ ସଦାବେଳେ ପ୍ରଭୁଙ୍କୁ ଚିନ୍ତନ କରିବା, ପ୍ରଭୁଙ୍କର ନାମକୀର୍ତ୍ତନ, ଗୁଣକୀର୍ତ୍ତନ, ତାଙ୍କର ସମସ୍ତ ଚିନ୍ତନକୁ ମନ ଭିତରେ ରଖି ଆସନ୍ତୁ ଏ କାର୍ଯ୍ୟକ୍ରମକୁ ଆମେ ରଖିବା, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ କାର୍ଯ୍ୟକ୍ରମର ସୂଚନା ରହିଛି। କାର୍ଯ୍ୟକ୍ରମ ସୂଚନା ପରେ ଆମର ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି, କିନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ରମ ସୂଚନା ପରେ ଆମେ ଯିବା ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ। ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା, ସବୁବେଳେ କହୁଛେ ଆମେ ପ୍ରଭୁଙ୍କ ନାଁ ଜୟ ଶ୍ରୀ ଜଗନ୍ନାଥ, ଏବଂ ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ ସବୁବେଳେ କୁହନ୍ତୁ ପ୍ରଭୁ ହିଁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।